ଆଜିଠାରୁ ଆରମ୍ଭ ହେଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗକୁ ନେଇ ଗଠିତ ଭୁବନେଶ୍ୱର ଜୋନ୍ର 927 ସ୍କୁଲର 77,700 ପିଲା ଦଶମ ଏବଂ 66,300 ପିଲା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବେ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମୋଟ 230ଟି କେନ୍ଦ୍ରରେ ପରୀକ୍ଷା ହେଉଥିବା ବେଳେ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ 219ଟି କେନ୍ଦ୍ର ହୋଇଛି। ସକାଳ 10ଟାରୁ ଆରମ୍ଭ ହୋଇ 1:30ରେ ଶେଷ ହେବ ପରୀକ୍ଷା। ଏପ୍ରିଲ 4 ଯାଏଁ ଦଶମ, ଏପ୍ରିଲ 12 ପର୍ଯ୍ୟନ୍ତ ଦ୍ୱାଦଶ ପରୀକ୍ଷା ଚାଲିବ। ସାରା ଦେଶରୁ ଦଶମ ଶ୍ରେଣୀରେ 16,38,428 ପରୀକ୍ଷାର୍ଥୀ ରହିଥିବା ବେଳେ ଦ୍ୱାଦଶରେ 11,86,306 ପରୀକ୍ଷାର୍ଥୀ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରର କେନ୍ଦ୍ରୀୟ ବିଦ୍ୟାଳୟ 1 ନିକଟରୁ। ଦେବାଶିଷ, କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ପରୀକ୍ଷା ଆରମ୍ଭ ହେଉଛି? ଆଜି କ'ଣ ପେପର ଅଛି? ପିଲାଙ୍କ ଭିତରେ କେତେ ଉତ୍ସାହ ପରୀକ୍ଷାରେ ଯୋଗଦାନ କରିବା ପାଇଁ?
ନିଶ୍ଚିତ ଭାବେ ସଂଗ୍ରାମ, ଆଜିଠାରୁ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ପାଖାପାଖି ସମଗ୍ର ଦେଶରୁ 28 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ତେବେ ଓଡ଼ିଶା ରିଜନ, ଯାହା ବି ଭୁବନେଶ୍ୱର ରିଜନ ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମିଶାଇ ଓଡ଼ିଶା ଯେଉଁ ରିଜନ ରହିଛି, ଭୁବନେଶ୍ୱର ରିଜନ ରହିଛି, ଭୁବନେଶ୍ୱର ରିଜନରେ ପାଖାପାଖି ଦଶମ ଶ୍ରେଣୀରେ 77,000 ପିଲା ପରୀକ୍ଷାର୍ଥୀ ଦେଇଥିବା ବେଳେ ଦ୍ୱାଦଶ ଶ୍ରେଣୀରେ 67,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାର ସୂଚନା ଯାହା ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ତାଙ୍କର ଯେଉଁ ଏଣ୍ଟ୍ରି ଟାଇମ୍ ରହିଛି, ଛାତ୍ରଛାତ୍ରୀଙ୍କର ଏଣ୍ଟ୍ରି ଟାଇମ୍ ରହିଛି 9ଟା, ସକାଳ 9ଟାରୁ ଏଣ୍ଟ୍ରି ଟାଇମ୍ ରହିଛି, 9ଟାରୁ 10ଟା ପର୍ଯ୍ୟନ୍ତ ଏଣ୍ଟ୍ରି ଟାଇମ୍ ରହିଛି ଏବଂ 10ଟାରୁ 10ଟା 15 ଭିତରେ ଆଉ ଏଣ୍ଟ୍ରି କରାଇ ଛାତ୍ରଛାତ୍ରୀମାନଙ୍କୁ ଏଣ୍ଟ୍ରି କରାଇ ଦିଆଯିବ ନାହିଁ ଏବଂ 10ଟା 15ରୁ 10ଟା 10:30 ପର୍ଯ୍ୟନ୍ତ ଯେଉଁ 15 ମିନିଟ୍ ସମୟ ରହିଛି, 15 ମିନିଟ୍ ସମୟ କୋଶ୍ଚିନ୍ ପେପର ଦିଆଯିବ ଏବଂ ସେଇ କୋଶ୍ଚିନ୍ ପେପର ପିଲାମାନେ ପଢ଼ିବେ ଏବଂ ପିଲାମାନେ ସେଇ ଯେଉଁ କୋଶ୍ଚିନ୍ ପେପର ପଢ଼ିବା ପାଇଁ 15 ମିନିଟ୍ ଟାଇମ୍ ଦିଆଯାଇଛି ଏବଂ 10:30ରୁ 1:30 ପର୍ଯ୍ୟନ୍ତ ଏକ୍ଜାମ୍ ରହିଛି। ଏବଂ ଆଜି ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ଆଜି ଯେଉଁ ଦ୍ୱାଦଶ ଶ୍ରେଣୀ ରହିଛି, ଦ୍ୱାଦଶ ଶ୍ରେଣୀରେ ଆଜି ଇଂଲିଶ ପେପର ରହିଛି ଏବଂ କିଛି ଇଲେକ୍ଟିଭ ବିଷୟ ପାଖାପାଖି ରହିଛି, ପାଖାପାଖି 24ଟି ବିଷୟ ରହିଛି। 24ଟି ବିଷୟରେ ଯେଉଁ ପିଲାମାନେ, ଯେଉଁ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ଯେଉଁ ବିଷୟ ନେଇଥିବେ, ଆଜି ପାଖାପାଖି ସେଇ ପରୀକ୍ଷା ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଦଶମ ଶ୍ରେଣୀ ପରୀକ୍ଷା ଆଜି ଆରମ୍ଭ ହୋଇଛି। ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି ସତ, କିନ୍ତୁ ଯେହେତୁ ଓଡ଼ିଶା ରିଜନରେ ପାଖାପାଖି ସେ ଯେଉଁ ବିଷୟ ଗୁଡ଼ିକ ରହିଛି, ସମଗ୍ର ଦେଶର ଯେଉଁ ବିଷୟ ରହିଛି ସେ ବିଷୟ ଆଜି ନାହିଁ। ତେଣୁ ପାଖାପାଖି ଦେଖିବାକୁ ଗଲେ ଓଡ଼ିଶାରେ ଦଶମ ଶ୍ରେଣୀର ପ୍ରାୟ ସିବିଏସ୍ଇର ଦଶମ ଶ୍ରେଣୀର ପରୀକ୍ଷା ଆଜି ହେଉନାହିଁ, କେଉଁଠାରେ ପ୍ରାୟ ହେଉନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ପାଇଁ ଗୋଟେ ପ୍ରକାର ଯେଉଁ ସବୁ ସେଣ୍ଟର ରହିଛି, ଭୁବନେଶ୍ୱର ରିଜନରେ ପାଖାପାଖି 228ଟି ସେଣ୍ଟର କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର କେନ୍ଦ୍ରୀୟ ବିଦ୍ୟାଳୟ କେଭି 1ରେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଗୋଟେ ପ୍ରକାର ଗେଟ୍ ବନ୍ଦ ରହିଛି, ସକାଳ 9ଟାରୁ ଏହି ଗେଟ୍ ଖୋଲା ରହିବ। ପାଖାପାଖି ଆଉ ଅଧଘଣ୍ଟା ସମୟ ରହିଛି, ଅଧଘଣ୍ଟା ସମୟ ପରେ ଗେଟ୍ ଖୋଲା ହେବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ ଏଣ୍ଟ୍ରି କରିବେ 9ଟାରୁ 10ଟା, ଘଣ୍ଟେ ଟାଇମ୍ ଦିଆଯାଇଛି ଏବଂ ସେ ଏଣ୍ଟ୍ରି କରିବେ ଏବଂ 10ଟାରୁ ଆଉ 10ଟା 15 ସମୟରେ ସେ ଆଉ କୌଣସି ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଏଣ୍ଟ୍ରି କରାଇ ଦିଆଯିବ ନାହିଁ ଏବଂ 10ଟା 15ରୁ 10ଟା 30 ଯେଉଁ 15 ମିନିଟ୍ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ରହିଛି, ପ୍ରଶ୍ନପତ୍ର ପଢ଼ିବା ପାଇଁ ସମୟ ଦିଆଯାଇଛି ଏବଂ ଠିକ୍ 10:30ରୁ ପରୀକ୍ଷା ଆରମ୍ଭ ହେବ, 10:30ରୁ 1:30 ପର୍ଯ୍ୟନ୍ତ ଆରମ୍ଭ ହେବ, ରହିବ ପରୀକ୍ଷା ଟାଇମିଂ ରହିବ। ଅନ୍ୟପଟେ ଦେଖିବାକୁ ଗଲେ ଯଦି ଏଇ ଯେଉଁ ପରୀକ୍ଷା ଆଜିଠାରୁ ଆରମ୍ଭ ହେବାକୁ ଯାଇଛି ଏବଂ ପରୀକ୍ଷା ଏପ୍ରିଲ 4 ତାରିଖରେ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ସରୁଥିବା ବେଳେ ଏପ୍ରିଲ 13 ତାରିଖ 12 ତାରିଖରେ ସରିବ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଦିନ 9ଟାରୁ ଗେଟ୍ ଖୋଲିବ ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ପରିସର ଭିତରକୁ ଆସିବେ ଏବଂ 10ଟା ପର୍ଯ୍ୟନ୍ତ ସେମାନେ ଆସିପାରିବେ। 10ଟା 15ରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ପ୍ରଶ୍ନପତ୍ର ଏବଂ 10ଟା 30ରୁ ପରୀକ୍ଷା ଆରମ୍ଭ ହେବ। ଆଜି ଦଶମର ନିର୍ଦ୍ଦିଷ୍ଟ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ପରୀକ୍ଷା ନାହିଁ ବୋଲି କୁହାଯାଇପାରିବ, କାରଣ ଅନ୍ୟ ଯେଉଁ ଭାଷାର ପରୀକ୍ଷା ହେଉଛି ସେଥିରେ ଓଡ଼ିଆର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉନାହାନ୍ତି, କିନ୍ତୁ ଦ୍ୱାଦଶ ଶ୍ରେଣୀର ପରୀକ୍ଷାର୍ଥୀମାନେ ଆଜିଠାରୁ ପରୀକ୍ଷା ଦେବେ। ଇଂଲିଶ ପ୍ରଶ୍ନପତ୍ର ରହିଛି ସେମାନଙ୍କ ପାଇଁ। ତ ମୋଟାମୋଟି ଛାତ୍ର, ଅଭିଭାବକ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ଭିତରେ ପରୀକ୍ଷା ଋତୁକୁ ନେଇ ଆଗ୍ରହ, ଉତ୍ସାହ ପରିଲକ୍ଷିତ ହୋଇଛି।